ବ୍ରହ୍ମପୁର, 28 ଅଗଷ୍ଟ, ସ୍ଥାନୀୟ ଗେଟ୍ ବଜାର ଗୋଲାପଲ୍ଲୀ ସାହି ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପାର୍ଟିର ନୂତନ ଭାବେ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ନେଇଥିବା ରୁଚିର ରୁଦ୍ର ରଥ ଯୋଗଦେଇ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା କିପରି ସଂଗଠନକୁ ମଜବୁତ କରି 2024 ନିର୍ବାଚନରେ ଲଢ଼େଇ କରି ବିଜୟ ଲାଭ କରିବ ତାହାର ମତ ରଖିଥିଲେ। ଆଗାମୀ ସେପ୍ଟେମ୍ବର 18 ତାରିଖରେ ଜିଲ୍ଲା ସମ୍ମିଳନୀ ବ୍ରହ୍ମପୁର ଟାଉନ ହଲରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ଆବାହକ ସୁବାସ ରାଉତ ସଂଗଠନକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସମ୍ପାଦକ ତଥା କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ଆଦିତ୍ୟ ନାରାୟଣ ରଥ ଦିଲ୍ଲୀର ଅରବିନ୍ଦ କେଜରିୱାଲ ମଡେଲକୁ ଓଡ଼ିଶା ଲୋକେ ମଧ୍ୟ ଚାହୁଁଛନ୍ତି। ତେଣୁ ଏକାଠି ହୋଇ ପାର୍ଟିକୁ ଓଡ଼ିଶାରେ ସରକାରକୁ ଆଣିବାକୁ ଦିନରାତି ପରିଶ୍ରମ କରିବା ପାଇଁ ଅଣ୍ଟା ଭିଡ଼ିବାକୁ ସାଥୀମାନଙ୍କୁ କହିଥିଲେ। ସଭା ମଞ୍ଚରେ ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ସି ହରପ୍ରସାଦ ସମେତ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ଲକରୁ ସାଥୀ ଯୋଗଦେଇଥିଲେ। ବୈଠକରେ 41 ଜଣିଆ କମିଟି ଗଠନ କରାଯାଇଥିଲା। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, IJB news.
ଯିବା ଆଗକୁ ଆମେ ହବା। ଆଜ୍ଞା, ଆପଣ ନାଁଟା ଆଜ୍ଞା?
ମୋ ନାଁ ସୁଭାଷ ରାଉତ, ଡିଷ୍ଟ୍ରିକ୍ଟ ଗଞ୍ଜାମ ଜିଲ୍ଲା କନଭେନର। ଯେଉଁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳି ଆପଣ ଆମକୁ ସହଯୋଗ ଦେଇଥାନ୍ତୁ, ଦେଖିବେ ଆମେ ବହୁତ ଆଗକୁ ପଳେଇବୁ। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଷ୍ଟ୍ରାଟେଜି ତିଆରି ହେଇଛି ଷ୍ଟେଟ୍ ଲେଭେଲରୁ ବ୍ଲକ୍ ଲେଭେଲ୍ ପର୍ଯ୍ୟନ୍ତ, ତାର ପରିପ୍ରେକ୍ଷୀରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ। ଆମର ସାରା ଗଞ୍ଜାମର ଯେଉଁମାନେ, ଏମାନଙ୍କୁ ତ ଲିଡର ବୋଲି କୁହାଯିବନି, କିନ୍ତୁ ଫୁଲ୍ ଟାଇମ୍ କର୍ମୀ ଆମ୍ ଆଦମୀ ପାର୍ଟିର, ସେମାନଙ୍କୁ ନେଇ ଗୋଟେ ମିନି ବୈଠକ ଡକା ହେଇଥିଲା। ଏମାନଙ୍କୁ କହନ୍ତି ଆମେ ୱାର୍କିଂ କମିଟି ମିଟିଂ। ଆମର 17 ଜଣିଆ 40 ଜଣିଆ କମିଟି ମିଟିଂ କଲୁ। ତାର ଆମର ଯେଉଁ 18 ତାରିଖରେ ଡିଷ୍ଟ୍ରିକ୍ଟ ଲେଭେଲ୍ କର୍ମୀ ସମ୍ମିଳନୀ ଅଛି ଟାଉନ୍ ହଲ୍ରେ, ତାକୁ କେମିତି ସକ୍ସେସ୍ କରାଇବୁ, ସେ ପରିପ୍ରେକ୍ଷୀରେ ଆଜିର ଏ ବୈଠକ। ଆମର ତ ରାଜନୀତି କେବଳ ଆପଣମାନେ ଜାଣିଛନ୍ତି, କେଜରିୱାଲ ବର୍ତ୍ତମାନ number one hero of the India। ତାକୁ କେମିତି ସକ୍ସେସ୍ କରିବା, ସିଏ ପୁଣି ଲାଗିଛନ୍ତି ୱାର୍ଲଡ଼ରେ ଇଣ୍ଡିଆକୁ ନମ୍ବର ୱାନ୍ କରିବା ପାଇଁ। ସମସ୍ତେ ଆଉ କାହାର ପରିଚୟ ଦେବାର କିଛି ଇଏ ନାହିଁ। ସେ ପରିପ୍ରେକ୍ଷୀରେ ଆଜି ଆମକୁ ମିଳିଛନ୍ତି ଆମର ଭାଗ୍ୟ ଇଏରେ ଆମର ରଥବାବୁ, ରୁଦ୍ର ରଥ, ଆମର କନଭେନର, ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଗଞ୍ଜାମ ଜିଲ୍ଲା ପାଇଁ। ଭଲ ଗଞ୍ଜାମ ପିଲା ସିଏ, ବହୁତ ଡାଇନାମିକ୍ ଲିଡ଼ର, ଆମକୁ ଗାଇଡ଼ କରିବା ପାଇଁ ଆସି ପହଞ୍ଚିଛନ୍ତି ଆମ ସହିତ। ସେ ଆମ ତାଙ୍କ ସହଯୋଗରେ ଆମେ ଆକୁ ପାର୍ଟିକୁ ଆହୁରି ବ୍ଲକ ସ୍ତରୀୟ କ'ଣ, ତାପରେ ଆମର ପଞ୍ଚାୟତ, ଆମର ଯେଉଁ ଏବେ ଡିଷ୍ଟ୍ରିକ୍ଟ ହେବ, ଡିଷ୍ଟ୍ରିକ୍ଟ ପରେ ହେବ MLA constituency level meeting ହେବ। ସବୁ 13ଟା MLA କନଷ୍ଟିଟ୍ୟୁଏନ୍ସିରେ ମିଟିଂ ହେବ। ତାପରେ ପୁଣି ବ୍ଲକ ଲେଭେଲ୍ ମିଟିଂ ହେବ, 22ଟା ବ୍ଲକରେ, 16ଟା ଏନ୍ଏସିରେ, 2ଟା ମ୍ୟୁନିସିପାଲିଟିରେ। ତାପରେ ସେମାନଙ୍କୁ ଦାୟିତ୍ୱ ଦିଆଯାଉ ପଞ୍ଚାୟତ, ମାନେ ବୁଥ ସ୍ତରୀୟ କମିଟି ସବୁ ଫର୍ମେସନ୍ ପାଇଁ, ସଂଗଠନ ପାଇଁ ଆମେ ଆଗକୁ ନେବାକୁ ପହଞ୍ଚୁ। Thank you.
ପରିଚୟଟା?
ଇଞ୍ଜିନିୟର ରୁଚି ରୁଦ୍ର ରଥ।
କ'ଣ କହିବେ, ଆଜି ଆମ୍ ଆଦମୀ ଆଜି ଗୋଟେ ବୈଠକ ହେଇଥିଲା, କ'ଣ କ'ଣ ନେଇକି ଆଲୋଚନା ହେଇଥିଲା?
ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହେଁ ମୋ ମିଡ଼ିଆ ଭାଇମାନଙ୍କୁ, ଯେଉଁ ଆସିକି ଆମର ଏଇଠି ଆମର ଇଣ୍ଟରଭ୍ୟୁ ପାଇଁ। ମୋତେ ଆକ୍ଚୁଆଲି ଗଞ୍ଜାମ ଡିଷ୍ଟ୍ରିକ୍ଟର ନିଶିକାନ୍ତ ଭାଇଙ୍କ ଯେଉଁ ଦାୟିତ୍ୱ ମିଳିଛି ପ୍ରଭାରୀ, ଏଜ୍ ଏ ପ୍ରଭାରୀ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ମୁଁ ଗଞ୍ଜାମ ଟିମ୍ର ସବୁଠୁ ଧନ୍ୟବାଦ ଜଣାଇବାକୁ ଚାହେଁ, ଧନ୍ୟବାଦ ଅର୍ପଣ କରିବାକୁ ଚାହେଁ। ମୋ ସାଇଡ଼୍, ଡାହାଣ ସାଇଡ଼୍ରେ ଅଛନ୍ତି ସୁଭାଶିଷ ରାଉତ ଭାଇ, ଯିଏକି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆମ୍ ଆଦମୀ ପାର୍ଟିର। ଏବେ 18 ତାରିଖ ଯେଉଁ ମିଟିଂ ହେବାକୁ ଯାଉଛି, ସେ ମିଟିଂ ପାଇଁ ଆମର ପ୍ରତି ବ୍ଲକରୁ କେତେ କର୍ମୀ ହେବେ, କ'ଣ ମାନେ ଆମର ଗୋଟେ ଆଇଡ଼ିଓଲୋଜି, ଗୋଟେ ପ୍ଲାନ୍ ବନାଉଥିଲୁ। ସେ ପ୍ଲାନ୍ରେ ଆମେ ବ୍ଲକ୍ ୱାଇଜ୍ କେମିତି ପହଞ୍ଚିବୁ। ଆମ ପ୍ରାୟ ସବୁ ବ୍ଲକରେ ଆମର କମିଟି ଗଠନ ହେଇସାରିଲାଣି, ଆମର କର୍ମୀ ରେଡ଼ି ହେଇସାରିଲାଣି। ଆମର ଆଜ୍ଞା ଗୋଟେ ଟାର୍ଗେଟ୍, ସେ ଟାର୍ଗେଟ୍ ହେଲା ଆମର 2024। 2024ରେ କେମିତି ଆମର ଆମ୍ ଆଦମୀ ପାର୍ଟି ଗୋଟେ ସରକାର କରିବ। ଆମର ପାଞ୍ଚଟା ମୁଦ୍ଦା ଆଜ୍ଞା: ସ୍ୱାସ୍ଥ୍ୟ, ବିଜୁଳି, ଶିକ୍ଷା, ପାଣି, ରୋଜଗାର। ଏଇକୁ ନେଇକି ଆମେ ରାଜନୀତି କରିବା। ଆ ବ୍ୟତୀତ ଆଉ କିଛି ରାଜନୀତି ନାହିଁ। ଆମ ସଂଗଠନ ଆପଣ ଏବେ ଦେଖିପାରୁଥିବେ ସବୁ ମିଡ଼ିଆରେ କି ଆମ୍ ଆଦମୀ ପାର୍ଟି ଦିନକୁ ଦିନ ଯେଉଁ ଗ୍ରୋଥ୍ କରି ଯାଉଛି, ଆପଣ ସବୁ ନ୍ୟୁଜ୍ରେ ବି ଆପଣ ଦେଖିପାରୁଥିବେ କ'ଣ କାମ କରୁଛି। ତ ଆମର ଗୋଟିଏ ହିଁ ଅଛି, ଅରବିନ୍ଦ କେଜରିୱାଲ ଯିଏ ଆମର ପ୍ରିୟ ନେତା, ତାଙ୍କର ଗୋଟେ ସ୍ୱପ୍ନ ମେକ୍ ଇଣ୍ଡିଆ ନମ୍ବର ୱାନ୍। ସେ ନମ୍ବର ୱାନ୍ ଇଣ୍ଡିଆକୁ ବନେଇବାକୁ ହେଲେ ଆମର ବି ଏଇଠି ସ୍ୱପ୍ନ ଅଛି, ଗଞ୍ଜାମକୁ କେମିତି ନମ୍ବର ୱାନ୍ କରିବି। ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଯେଉଁଟା ଗଞ୍ଜାମ, ଯେଉଁଠି 13ଟା MLA, 2ଟା MP ରହିବେ। ତ ଆମର ଗୋଟେ ଏବେ ଷ୍ଟ୍ରାଟେଜି ପ୍ଲାନ୍ ଚାଲିଛି, କେମିତି ସବୁ ଆସେମ୍ବଲି କ୍ଷେତ୍ରରେ ଆମର ଯିଏ ସକର୍ମ କର୍ମୀ, ଯାହାକୁ ଆମେ ସ୍କୋପ୍ ଦେଇକି ଗୋଟେ ପ୍ଲାନ୍ କରୁଛୁ, ଯେଉଁଠି ଗଞ୍ଜାମ ସଂଗଠନକୁ ଏକଦମ ନମ୍ବର ୱାନ୍ କରିବୁ ଆଉ ଆଗାମୀ ଭବିଷ୍ୟତରେ ଆମ୍ ଆଦମୀ ପାର୍ଟିକୁ ସରକାର ଗଠନ କରିବୁ 2024ରେ।